ବର୍ତ୍ତମାନକୁ ତୁମକୁ ବନ୍ଧନରୁ ମୁକ୍ତି କରାଗଲା।
ହଁ,
ତୁମର ନାମ ଗ୍ରାମ କହିଦିଅ, ଆଉ କେଉଁ ଉଦ୍ଦେଶ୍ୟରେ କାହିଁକି ଆସିଛ ଚଞ୍ଚଳ କୁହ, ଚଞ୍ଚଳ କୁହ। ସମୟ 3ଟା ଅଧେ ହେଲାଣି।
କହିଦେବି। ହ୍ୟାଲୋ ହ୍ୟାଲୋ। ଏ ବଚନ ଶୁଣେ ଚକ୍ରବର୍ତ୍ତୀ ବାଣୀ ଶୁଣା ହେ ଦୂତ ବର ହେ, ନାମ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ମାମା ଆସିଛି ଘେନି ଖବର ହେ ଦୂତ ବର ହେ, ଆସିଛି ଘେନି ଖବର ହେ। ଗୋସିଂହ କୁମାରେ ମଣେ ଭଦ୍ରାଗିରେ ଉଦ୍ଧାରିଲ ଯେହୁ ନାରୀ ହେ। ଗୋସିଂହ କୁମାରେ ମଣେ ଭଦ୍ରାଗିରେ ଉଦ୍ଧାରିଲ ଯେହୁ ନାରୀ ହେ। ସେ ହେ ସକ୍ରାଜିତ ରାଜାଙ୍କ ନନ୍ଦିନୀ, ସେ ହେ ସକ୍ରାଜିତ ରାଜାଙ୍କ ନନ୍ଦିନୀ ଆସିছে ପାଶେ ତୁମରି ହେ ଧନୁର୍ଧାରୀ ହେ, ଆସିছে ପାଶେ ତୁମରି ହେ। ପ୍ରତିହର ଉତ୍ସବେ ବ୍ୟସିନେ ଚୈବ
ଯେ ମାମଣି ଉତ୍ସବେ ବୈଚ ନିଶ୍ଚୈବ
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ
ଦୁର୍ଭାଗ୍ୟେ ଶତ୍ରୁ ବିଗ୍ରହେ
ରାଜଦ୍ୱାରେ ସଂସନିଚ
ରାଜଦ୍ୱାରେ ସଂସାନିଶ୍ଚ
ଜ୍ୟୋତିଷ୍ଠତି ସବାନ୍ଧବା।
ଜ୍ୟୋତିଷ୍ଠତିଶ୍ଚ ବାନ୍ଧବା। ୟାର ଭାବାର୍ଥ କଣ ମା?
ପ୍ରତିହର ବନ୍ଧୁ ବୋଲି କରି ଯାହାକୁ କହି
ହଁ, ବନ୍ଧୁ ବୋଲି କରି ଯାହାକୁ କହି
ସେ ଯେବେ ଉତ୍ସବ କାଳେ ଆସଇ
ସେ ଯେବେ ଉତ୍ସବ କାଳେ ଆସଇ,
ସଖା ହୋଇଥିବା ବିପତ୍ତି ଠାବେ
ସଖା ହୋଇଥିବ ବିପତ୍ତି ଠାବେ
ଦୁର୍ଭିକ୍ଷ କାଳେ ସମ୍ଭାଳ ହି ଯେବେ
ଦୁର୍ଭକ୍ଷ କାଳେ ସମ୍ଭାଳଇ ଯେବେ,
ଶତ୍ରୁ ଉପଗତ ସମୟ ଯାଇ
ଶତ୍ରୁ ଉପଗତ ସମୟ ଯାଇ
ସେତେବେଳେ ଯେବେ ସପକ୍ଷ ହୋଇ
ସେତେବେଳେ ଯେବେ ସପକ୍ଷ ହୋଇ
ସଂସାଣ କହେ ମରଣ କାଳେ
ସଂସାନ ବୋଲନ୍ତେ ମରଣ କାଳେ
ପଚାରନ୍ତି ତାହାକୁ ବାନ୍ଧବ ବୋଲେ।
ପ୍ରଶାନ୍ତେ ତାହାକୁ ବାନ୍ଧବା ବୋଲେ।
ପ୍ରତିହର ଅର୍ଜୁନ ଆମର ବନ୍ଧୁ ବାନ୍ଧବ।
ଯେ ମାମଣି
ଆ ବନ୍ଧୁ ନା ବିନ୍ଧୁଛି ଲୋ।
ତୋର କଣ ଟାଣୁଛି ରେ?
ମୋର କାକର ବୋଲେ ଟା ସିଏ ଟାଣୁଛି ବନ୍ଧୁ ଆହୁରି କା ବା ବନ୍ଧୁ ବାନ୍ଧବରେ ମା।
ଏକ ଆରେ ମୂର୍ଖ ପିଲା, ତାଙ୍କର ବନ୍ଧୁ ବାନ୍ଧବ ବୋଲି ସେ କହୁଛନ୍ତି।
ହଁ
ଆଚ୍ଛା ମା, ଆମର ମହାପ୍ରଭୁ କୋଉଠି, ତମେ କେଉଁଠି, ତାଙ୍କର ତମର କେମିତିକା ବନ୍ଧୁ ବାନ୍ଧବ ଗୋ ମା?
ହଁ ହଁ ହଁ।
ହଁ,
ପ୍ରତିହର ଆକାଶର କଇଁଆକୁ
ଆଚ୍ଛା, ଆକାଶର କୟାଙ୍କୁ
ଚିଲିକାର ମାଛ ଯେଉଁପରି ବନ୍ଧୁ,
ଚିଲିକାର ମାଛ ଯେଉଁପରି ବନ୍ଧୁ,
ଅର୍ଜୁନ ଆମର ସେହିପରି ବନ୍ଧୁ।
ଅର୍ଜୁନ ତମର ସେହିପରି ବନ୍ଧୁ।
ତୁମେ ଯାଇ ବିବଚଙ୍କୁ କୁହ
ଆକାଶର କଇଁଆ ଚିଲିକାର ମାଛ, ଆକାଶର କଇଁଆ ଚିଲିକାର ମାଛ ଯେମିତି ବନ୍ଧୁ, ତମର ସେମିତି ବନ୍ଧୁ।
ବନ୍ଧୁ।
କଥାଟା କିଛି ଜଣା ପଡ଼ିଲାନି। ଆଚ୍ଛା ଭାଇଆ,
ମତେ ଡାକୁଛି କିରେ ବଡ଼ପା?
ମୂର୍ଖ ପିଲା, ତୁ କେତେ ଛେଳି ଗୋତିରେ ରେ।
ଆଠ ଛେଳି ଅଂଶ ଅଛି।
ଏବେ ମାମୁଁ ବୋଲୁଥିଲା, ଆଉ ଥରେ ବି ବୋଲୁଛି ବଡ଼ପା।
ଆଉ କିସ ହେଲା ରେ ଦାଦା?
କଣ ରେ ତୋର ଘଡ଼ି ଘଡ଼ିକି ପଟ ଚେଞ୍ଜ କିରେ?
ଆଉ କିସ ହେଲା ରେ ମାଉସା?
ଆଉ କଣଟା ଅଛି ଭିତରେ?
ଆଉ ନହେଲେ କିସ କରେ ମାମୁଁ ଶ୍ୱଶୁରର ପୁଅ କହ।
ଏ
ତୁ ବାକଡ଼ ଗୋଳିଆଟା କିରେ?
ମୂର୍ଖ ପିଲା, କୋଉଟା ଗୋଟେ ହିସାବ ନାହିଁ, କେତେବେଳେ କୋଉ ହିସାବ କରୁଛୁ? ଯାହା କରିବୁ ଗୋଟେ ହିସାବ।
ନହେଲେ ଆମ ଆଗର ହିଂସାଟା ଧରିବା କିଏ?
ହଁ,
ଆଗର କଣ ହିସାବରେ?
ଆଗେ ଥିଲା ଜୋଇଁ ଶଳା,
ହେଲେ କିଏ?
କିଏ ଜୋଇଁ କିଏ ଶଳା?
ତୋ ମୁଣ୍ଡ ଖରାପ କିରେ?
ହଁ
କିଏ ଜୋଇଁ କିଏ ଶଳା?
ମୁଁ ଜୋଇଁ ଆଙ୍କେ ଶଳା।
ବାহ
ପୁଅ, ଦୁଆର ବନ୍ଧ ନାଗିବ ରେ।
ନହେଲେ ଏବର ହିଂସାଟା ଧରିବା ହେ।
ଏବର କଣ ରେ?
ମାମୁଁ ଭଣଜା, କଂସବରିଆ ମାମୁକୁ କୁଷ୍ଠମରିଆ ଭଞ୍ଜା।
ବାହ,
ହେଲେ ପୁଅ, ଯଦି ତମେ ମାମୁଁ ଭଣଜା ହିସାବ କହିପାରୁ ନା, ନହେଲେ ମାଙ୍କଡ଼ ଚାପଡ଼ା ବାଜିବ।
ହଁ ହଁ କହିବି।
ହଁ, ଆଉ କଣ? ଏ ଶୁଣେ, ତାଙ୍କ ମା ତତେ କଣ ହବ, ତୋ ମା ତାଙ୍କ କଣ ହବ?
ହଁ, ମୋ ମା ତାଙ୍କ ଦିଗି, ମୋ ମା ତାଙ୍କ ଦିଗି ନାନୀ ହବ,
ହଁ, ଭଉଣୀ।
ହଁ, ହେଲା, ଭଉଣୀ ହେଲା।
ହଁ ହଁ, ଆଉ ତାଙ୍କ ମା ତତେ?
ତାଙ୍କ ମା ମୋର ମାଇପ ହବ।
ଆରେ
ଆରେ ମୂର୍ଖ ପିଲା, ମୋ ମା ତୋର ଆଈ ହବ ନା କଣ ରେ?
ହଁ, ସେଇଥିରୁ ସେ ନଗେଇଦେଲା ସେଇଟାକୁ।
ଆଈ ଆଈ
ଆଉ
I I ନତେ ମାଇପ କରିଦେଲି।
ଆରେ ଆଈ ଆଈ
ବୋର୍ଡର ଭାବରେ ବାଗେରା ବୋର୍ଡର
ହଁ, I I.
ଆଈ ହବ ନା?
ହବ ହେଲା।
କୁଆଡ଼େ ଜାଣୁନୁ, ଯୁଆଡ଼େ ପଳା ସିଆଡ଼େ କହିଦଉଛୁ। ହେଲେ ତୁ କଣ ଶୁଣେ, ଏ ପିଲା କହିଲା ଆମର ମହାପ୍ରଭୁ ବିଭତ୍ସ ମହାପ୍ରଭୁଙ୍କର ତାଙ୍କର ବନ୍ଧୁବାନ୍ଧବ।
ହଁ, ବନ୍ଧୁ ବାନ୍ଧବ।
ହଁ, ତ ତୁଣ୍ଡ ନାଗି ଯାଉଛି।
ବନ୍ଧୁବାନ୍ଧବରେ ତୁ କାଣ ତୋ ପାଟିରେ ହଉନି?
ହଁ,
ହେଲେ ମୁଁ ପଚାରିଲି କେମିତିକା ବନ୍ଧୁ ମା?
କେମିତିକାର?
କାହିଁକି ନା ବନ୍ଧୁ ବୋଲେ ଅନେକ ପ୍ରକାର ଅଛନ୍ତି।
କେତେ ପ୍ରକାର ବନ୍ଧୁ ଅଛି?
ମାମୁଁ ଘର ଗୋଟେ ବନ୍ଧୁ, ମଉସା ଘର ଗୋଟେ ବନ୍ଧୁ, ପିଇସା ଘର ଗୋଟେ ବନ୍ଧୁ, ସଙ୍ଗାତ ବାପା ଘର ହେଲେ ବନ୍ଧୁ ଏକା।
ବନ୍ଧୁ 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 ବନ୍ଧୁ।
ଏଣୁ କରି ମୁଁ ପଚାରିଲି ତମେ କେମିତିକାର ବନ୍ଧୁ? କିଅ ନାଇଁ
ଏଇଟା ହେଲେ ବନ୍ଧୁ ନା
ଏଇଟା
ମୋବାଇଲ ବନ୍ଧୁ ନାଇଁ ରେ ପୁଅ।
ଆଉ?
ଓହୋ, ମୋବାଇଲରେ ହାଏ ବାଏ କରିକି ହେଲେ ବନ୍ଧୁ। ହଁ, ସେମିତି ହେଲେ କେତେ ସମ୍ପର୍କ ଯୋଡ଼ିକିରି ବନ୍ଧୁ ହେଇଯାଉଛି ନାଇଁ କି? କଣଟା ରେ?
ବନ୍ଧୁରେ ମାମୁଁ
ଓହୋ, ତୋର ଭାଷା ଶିଖିବାକୁ ଗଲେ ଇଂଲଣ୍ଡ ଯିବାକୁ ପଡ଼ିବ।
ମତେ ମାଣ୍ଡ ଖାଉ।
ତୁ ଆଇଲେ ମୁଁ ଆଇବିନି ରେ ଏଥର।
ଏ ଶୁଣେ, ଏକ
ଏ ତୁ ନା ଏଇଟା ଥିଲା ଆକୁ ଧରି ଚଲେଇ ଦେଇ ନାଟ।
କଣଟା ଚଲଉ ରେ? ଓହୋ, ତାକୁ ଧରି ନାଟ ଚଲେଇ ଦଉ।
ତମେ ସମସ୍ତେ ଜହରି, ତୁ ଥିଲେ ତ ଚଲେଇ ଦେବି। ଆଉ ନାଟୁଟା ଲୋ,
ନାଟ ଏକୁଟିଆ? ହଁ ହଁ, ଏକୁଟିଆ ଚଲେଇ ଦଉ କିରେ?
ଏକୁଟିଆ ମତେ
ମୂର୍ଖ ପିଲା, ଏକୁଟିଆ ହବ କିରେ? ଅର୍ଜୁନ ଦରକାର, ଦୁଆରୀ ଦରକାର, ବାଜାବାଲା, କେଶିଓ ମାଷ୍ଟର, ସବୁ ନାଇଟ୍ ଫେନ୍ ସବୁ ଦରକାର।
କିଛି ଦରକାର ନାହିଁ। ଏ ଜଣେ ଥିଲେ ମୁଁ ଚଲେଇ ଦେ। ହଁ, ଅନ୍ଧାର ହେଲେ ଚଲେଇ ଦେ।
କହୁଛି କିଛି ଲୋଡ଼ା ନାହିଁ, ଅନ୍ଧାର ହେଲେ ଚଲେଇ ଦେବି। ମୂର୍ଖ ପିଲା, ଅନ୍ଧାରରେ ନାଟ ଚଲେଇ ଦଉ କିରେ?
ଏ ଆରେ ଭାକୁଡ଼ା ପିଲା, ତତେ ଜାଗା ନାହିଁ, ଯାଉନୁ ପ୍ୟାଣ୍ଟ ସାର୍ଟ ପିନ୍ଧି ଯାଉ।
ଏ ଶୁଣେ ଶୁଣେ, ଏ କିଏ
ତୋ ପ୍ୟାଣ୍ଟ ସାର୍ଟ ଯା ମାଗୁଛି ରେ।
ହଁ, ଆଙ୍କର
ଆଙ୍କର ଯୋଗୁଁ ଆଙ୍କର। ଏ ଶୁଣେ, ହଁ ଶୁଣେ ରେ ଭାଇଆ, ସେ ଝିଅ କହୁଛି ଅର୍ଜୁନଙ୍କର ତାଙ୍କର ବନ୍ଧୁବାନ୍ଧବ।
ଲୋକ ଗହଳି ଯୋଉଠି। ହଁ
ମୁଁ ପଚାରିଲି କେମିତିକା ମା?
ହଁ,
କହୁଛି ଆକାଶର କୟାଙ୍କୁ ଚିଲିକାର ମାଛ ଯେମିତି ବନ୍ଧୁ, ଆଙ୍କର ତାଙ୍କର ସେମିତି ବନ୍ଧୁ।
ବନ୍ଧୁ।
ହେଲେ ବାପ, ତୁ ବାପ କହିପାରୁ କି ଆକାଶର କୟା ଚିଲିକାର ମାଛ କୋଉଠି କେତେବେଳେ କେମିତି ବନ୍ଧୁ ହଉଛନ୍ତି?
ହଁ, ହେଲେ ମାମୁଁ ତମେ ମତେ ପସନ୍ଦ ପଚାରୁଛ?
ମୂର୍ଖ ପିଲା, ମୁଁ ପ୍ରଶ୍ନ ପଚାରିଲି କିରେ?
ଆଉ
ହିସାବଟା ପଚାରିଲି, ଆକାଶର କୟା ଚିଲିକାର ମାଛ କୋଉଠି କେତେବେଳେ କେମିତି ବନ୍ଧୁ?
ହଉ, ତମେ ମତେ ଯେତେ ପସନ୍ଦ ପଚାରୁଛ, ମୁଁ ହେଲେ ତମକୁ ପସନ୍ଦ।
ହଁ, ପଚାରିବା।
ଏଇଟା ରେ ମାମୁଁ, ଏଇଟା ହଉଛି ଆମ୍ବିଳା ହାଣ୍ଡିର ବନ୍ଧୁ।
କେମିତି କାହିଁ କହିଲୁ?
ଆକାଶର କୟା ରହିଲା ଗଛ ଉପରେ, ଚିଲିକାର ମାଛ ରହିଲା ପାଣି ଭିତରେ। ଓ ଯୋଉ ବ୍ରହ୍ମପୁର ନେଭି ସେଣ୍ଟର, ଗୋପାଳପୁର ନେଭି ସେଣ୍ଟରରୁ କାବଲା ମାଛ
କାବେଲା ମାଛ 3 ଦିନରେ ଆଉଛି।
3-4 ଦିନ ହେଉଛି ମାମୁଁ, କୁତୁ କୁତିଆ ହେଇଯାଇଥିବ ନା।
ହଁ ହଁ,
ଯେତେ ତେନ୍ତୁଳି ପାଣି ଯେତେ ଦେଇଦବ ନା, ମାଛଟା ଇଣ୍ଡିଆ ଖାଡା ହେଇକି ରହିବ।
ଆଉ କହିଲେ ହନି ରେ ପୁଅ, ଦେଖେଇଲା ଏକା ହଉଛି। ମାଛଟା ଆମ୍ବିଳି ପାଣି ବାଜିଗଲେ ଆଣ୍ଟ ହେଇଯାଉଛି, କହୁନୁ।
ଆଣ୍ଟ ନାଇଲେ ଖାଡା ହେଇକି ଏକା ରହୁଛି, ସେଥିପାଇଁ ଆମ୍ବିଳା ହାଣ୍ଡିର ବନ୍ଧୁ।
ହଁ, ହେଲା ଥା। ଏ ମା, ଏ ବର୍ତ୍ତମାନକୁ ତମେ ପ୍ରକୃତରେ ସତ୍ୟଭାମା ଆସିଛ, ହେଲେ ମୁଁ ଯାଇକିରି ଆଜ୍ଞାଙ୍କୁ କହିବି।
ହଁ ହଁ, କୁହ।
ଆଚ୍ଛା, ହ୍ୟାଲୋ।
ଗୋଟେ ଉପେନ୍ଦ୍ର ଭଞ୍ଜଙ୍କର ଓଡ଼ିଶୀ ଗୋଟେ କର।
ହ୍ୟାଲୋ ହ୍ୟାଲୋ।
ଚିତ ଚୋରାଙ୍କ ଏତେ ଗୋ କହିବ ଦୋତେ ଚିତ ଚୋରାଙ୍କ ଏତେ। ଗତ ସ୍ନେହ ହରି ଗଲେ ଦୂର କରି, ଗତ ସ୍ନେହ ହରି ଗଲେ ଦୂର କରି, ଚିତ ହୁଏ ଦକ ଦକ ସଜନୀରେ, ଚିତ ହୁଏ ଦକ ଦକ ଗୋ କହିବ ଦୋତି ଚିତ ଚୋରାଙ୍କ ଏତେ ଗୋ କହିବ ଦୋତେ ଚିତ ଚୋରାଙ୍କ ଏତେ। ମନ୍ଦର ବେନି ମହୁରରେ ଥିବାର, ମନ୍ଦର ବେନି ମହୁରରେ ଥିବାର, ପନ୍ଦର ପଡ଼ିଲା ଶିରେ। ମଗା ପ୍ରୀତି ଦଗା ଜାଣି ମୁଁ ନଥିଲି, ମଗା ପ୍ରୀତି ଦଗା ଜାଣି ମୁଁ ନଥିଲି, ଏକ ଦେଲେ ମୋ ମୁଖରେ ସଜନୀରେ, ଏକ ଦେଲେ ମୋ ମୁଖରେ ଗୋ କହେ ବୋଦତେ ଚିତ ଚୋରାଙ୍କୁ ଏତେ ଗୋ କହିବ ଦୋତେ ଚିତ ଚୋରାଙ୍କୁ ଏତେ। ନଥିବା ଦେନୁ ନବ ଯୌବନକ, ନବଥିବା ଦେନ ନବ ଯୌବନକ, ତାଙ୍କ ଭୋଗ କରାଇଲି। ଦୁହି ପତି ଐରି ଆୟୁତରେ ମୋଜେ, ଦୁହି ପତି ଐରି ଆୟୁତରେ ମୋଜେ, କେଡ଼େ ଦଶା କୋଲବିଲି ସଜନୀରେ, କେଡ଼େ ଦଶା କୋଲବିଲି ଗୋ କହିବ ଦୋତି ଚିତ ଚୋରାଙ୍କୁ ଏତେ ଗୋ କହିବ ଦୋତି ଚିତ ଚୋରାଙ୍କୁ ଏତେ।
ବୋଦତେ ମୁଁ ପରା ତାଙ୍କର ଏବେ କାହାର ହୋଇବି? ରସିକ ହୋଇଲେ ବାବା ବୁଝିବ, ରସିକ ହୋଇଲେ ବାବା ବୁଝିବ, ଉପଇନ୍ଦ୍ର ଭଞ୍ଜ କବି ସଜନୀରେ, ଉପଇନ୍ଦ୍ର ଭଞ୍ଜ ଭାବି ଗୋ କହିବ ଦୋତେ ଚିତ ଚୋରାଙ୍କୁ ଏତେ ଗୋ, କହିବ ଦୋତେ ଚିତ ଚୋରାଙ୍କୁ ଏତେ। ଗତ ସ୍ନେହ ହରି ଗଲେ ଦୂର କରି, ଗତ ସ୍ନେହ ହରି ଗଲେ ଦୂର କରି, ଚିତ ହୁଏ ଦକ ଦକ ସଜନୀରେ, ଚିତ ହୁଏ ଦକ ଦକ ଗୋ, କହିବ ଦୋତେ ଚିତ ଚୋରାଙ୍କୁ ଏତେ ଗୋ, କହିବ ଦୋତେ ଚିତ ଚୋରାଙ୍କୁ ଏତେ।
ଆଜ୍ଞା, ମୁଁ ଯାହା ଅନୁମାନ କରୁଥିଲି ସେଇଆ ହେଲା।
ଆରେ କଣ ହେଲା?
ସେ କିଏ ଆସିଛନ୍ତି ଜାଣିଛ?
କିଏ ସେ?
ଏ ବୁଝି ଆସିଲି ସତ୍ୟ ଉଦନ୍ତ ଶୁଣ ପୁରନ୍ଧର ସୁତ ହେ, ବୁଝି ଆସିଲି ସତ୍ୟ ଉଦନ୍ତ ଶୁଣ ପୁରନ୍ଧର ସୁତ ହେ।
ବୁଝି ଆସିଛି ସତ ଉଦନ୍ତ ଶୁଣ ପୁରନ୍ଦର ସୁତ ହେ, ବୁଝି ଆସିଛି ସତ ଉଦନ୍ତ ଶୁଣ ପୁରନ୍ଦର ସୁତ ହେ।
ଆହୁରି ବୃଦ୍ଧଙ୍କ ପିଅର ହେ ଯେ ଧରିଛି ଶିର।
ଆଚ୍ଛା,
ଆଜ୍ଞା, ବୃଦ୍ଧଙ୍କ ପିଅର ହେ ଯେ ଧରିଛି ଶିର, ତାହାଙ୍କର ଯେଉଁ ଯାନ
ହଁ
ତାପରେ
ହେଡ଼ି ଗଜାନନ ମାତ ବାହନ ସଂଯୁକ୍ତ, ହେଡ଼ି ଗଜାନନ ମାତ ବାହନ ସଂଯୁକ୍ତ, ଯେଉଁ ଦୈତ୍ୟକୁ କଲ ନିଧନ ଶୁଣ ପୁରନ୍ଦର ସୁତ ହେ, ବୁଝି ଆସିଛି ସତ୍ୟ ଉଦନ୍ତ ଶୁଣ ପୁରନ୍ଦର ସୁତ ହେ,
ବୁଝି ଆସିଛି ସତ ଉଦନ୍ତ ଶୁଣ ପୁରନ୍ଦର ସୁତ, ବୁଝି ଆସିଛି ସତ ଉଦନ୍ତ ଶୁଣ ପୁରନ୍ଦର ସୁତ ହେ।
ବୁଝି ଆସିଛି ସତ୍ୟ ଉଦନ୍ତ ଶୁଣ। ଆଜ୍ଞା, ବୃଦ୍ଧଙ୍କ ପିଅର ହେ ଯେ ଧରିଛି ଶିର, ବୃଦ୍ଧଙ୍କର ପିଅର ହେଲେ କିଏ?
ଦୂତ। ଆଚ୍ଛା, ଚନ୍ଦ୍ର।
ଚନ୍ଦ୍ର। ଶିର ବୋଲନ୍ତେ ମସ୍ତକ, ଚନ୍ଦ୍ରକୁ ମସ୍ତକରେ କିଏ ସେ ଧାରଣ କରିଛନ୍ତି?
ଆଚ୍ଛା ଆଚ୍ଛା, ମହାଦେବ।
ମହାଦେବଙ୍କର ଯାନ ଅର୍ଥ ବାହନ ହେଲା କଣ?
ବୃଷଭ।
ଷଣ୍ଢ
ବୃଷଭ।
ଆଚ୍ଛା, ତୋ ମୁଣ୍ଡର ମୂର୍ଖ, ଚୁପ୍।
ଷଣ୍ଢ ଷଣ୍ଢ
ବୃଷଭ,
ଷଣ୍ଢ।
ବୃଷଭ କୋଉଟା, ଷଣ୍ଢ କୋଉଟା, ମୁଁ କିଛି ବୁଝିପାରୁନି।
ଯୋଉଟା ଗାଈ ପଛରେ ବୁଲୁଛି, ଗଉଡ଼ ପିଲା ଗାଈ ଜଗୁଛି,
ଗାଈ ମେଳରେ।
ଗାଈ ମେଳରେ ବୁଲୁଛି, ସେଇଟା ହଉଛି ଷଣ୍ଢ।
ହଁ,
ଯୋଉଟା ଶିବ ମନ୍ଦିର ଆଗରେ ଏଇଟା ହାମ୍ବୁଡ଼ି ରହୁଛି, ସେଇଟା ହଉଛି ବୃଷଭ।
ସବୁ ଗୋଟେରେ ମୂର୍ଖ।
ଆରେ ମୂର୍ଖ ପିଲା,
ଷଣ୍ଢ ଗୋରଉଛି, ବୃଷଭ ଗୋଡ଼ ହାମ୍ବୁଡ଼ିକା ରହୁଛି।
ଆରେ ବୃଷଭ ଯୋଉଟା ଷଣ୍ଢ ସେଇଟା। ଆମର ଗାଉଁଲି ଭାଷାରେ ଲୌକିକ ମତରେ କହୁଛନ୍ତି ସେଟାକୁ ଷଣ୍ଢ, କିନ୍ତୁ ମହାଦେବଙ୍କର ମନ୍ଦିରରେ ଯୋଉଟା ରହୁଛି ସେଟାକୁ ଷଣ୍ଢ ନ କହିକିରି ବୃଷଭ କୁହାଯାଏ।
ଷଣ୍ଢ। ଷଣ୍ଢ ଦେଖିଛ?
କଣଟା?
ତା ପେଣ୍ଟା।
ଧୀରବା।
ପେଣ୍ଡୁ। ଷଣ୍ଢ ପେଣ୍ଡୁ ପିନ୍ଧିକିରି ମୂର୍ଖ ପିଲା, ତାର ଆସନଟା ପଡିଛି, ତା ଉପରେ ଷଣ୍ଢ ରହିଥାଉଛି।
ଓ ଆସନଟା।
ହେଲେ ଆଜ୍ଞା ବୃଷଭ ଶିବଙ୍କର ବାହନ।
ଦିଟା ଆଚ୍ଛା।
ସିଏ କୋଉ ଶ୍ରେଣୀରେ ଯାଉଛି?
ଗୋ ବୋଲି ଗୋଟେ ଅକ୍ଷର ମୋ ପାଖରେ ରହିଲା।
ହେଲେ ଗୋ ଶ୍ରେଣୀରେ ଗୋ ବୋଲିକିରି ଗୋଟେ ଅକ୍ଷର ରଖନ୍ତୁ।
ଆଚ୍ଛା ଆଚ୍ଛା।
ଗଜାନନ ମାତ ବାହନ ସଂଯୁକ୍ତ।
ହଁ।
ଗଜାନନ ଯିଏ କି ଗଣେଶ।
ଗଣେଶ।
ଗଣେଶଙ୍କର ମା ହେଲେ କିଏ?
ପାର୍ବତୀ।
ପାର୍ବତୀଙ୍କର ବାହନ ଯାନ
ସିଂହ।
ସେ ଗୋ ଆଉ ଏ ସିଂହ ମିଶେଇଲେ କଣ ହେଲା ଆଜ୍ଞା?
ଆରେ ଗୋସିଂହ।
ଯେଉଁ ଗୋସିଂହ ରାକ୍ଷସକୁ ବଧ କରି ମଣିଭଦ୍ରା ପର୍ବତରେ ଆପଣ ଯାହାକୁ ଉଦ୍ଧାର କରି ଆଣିଥିଲେ, ସେଇ ସକ୍ରାଜିତ ରାଜାଙ୍କର ଝିଅ ଶ୍ରୀକୃଷ୍ଣଙ୍କର ଘରଣୀ ନିଜେ ସତ୍ୟଭାମା ଆସିଛନ୍ତି ଆଜ୍ଞା।
ଆଚ୍ଛା, ସତ୍ୟଭାମା।
ସତ୍ୟଭାମା।
ଦ୍ୱିତୀୟ ଅର୍ଜୁନ ବୋଇଲେ ରାତ୍ରେ କାହିଁ ପାଇଁ ମୋ ପୁରେ କଲ ଗମନ?
ଆଜ୍ଞା।
ହେ ଅର୍ଜୁନ ବୋଇଲେ ରାତ୍ରେ କାହିଁ ପାଇଁ ମୋ ପୁରେ ଗଲ
ଅର୍ଜୁନ ବୋଇଲେ ରାତ୍ରେ କାହିଁ ପାଇଁ ମୋ ପୁରେ କଲ ଗମନ?
ଅର୍ଜୁନ ବୋଇଲେ ରାତ୍ରେ କାହିଁ ପାଇଁ ମୋ ପୁରେ ଗଲ ଗମନ? ହେ ଅର୍ଜୁନ ବୋଇଲେ ରାତ୍ରେ କାହିଁ ପାଇଁ ମୋ ପୁରେ ଗଲ ଗମନ?
ଶ୍ରୀହରିଙ୍କ ପ୍ରିୟାବତୀ ତୁମେ ଯଦି ନିଶରେ କିମ୍ବା ଗମନ, ଆଗୋ ସତ୍ୟଭାମା।
ଆଗୋ ସତ୍ୟଭାମା, ତୁମେ ନିଶିରେ କି ଗମନ? ଆଗୋ ସତ୍ୟଭାମା, ଏ ନିଶିରେ କି ଗମନ? ଆଗୋ ସତ୍ୟଭାମା, ଏ ନିଶିରେ କି ଗମନ? ଆଗୋ ସତ୍ୟଭାମା, ଏ ନିଶିରେ କି ଗମନ? ଆଗୋ ସତ୍ୟଭାମା।
ଦ୍ୱିତୀୟ
ଆଜ୍ଞା।
ତୁମେ କହିଲ ସତ୍ୟଭାମା ଆସିଛନ୍ତି ବୋଲି, ଯଦ୍ୟପି ସତ୍ୟଭାମା, ତାହେଲେ ନିଶାର୍ଦ୍ଧ ସମୟରେ ଏ ସ୍ଥାନକୁ ଆସିବାର ଉଦ୍ଦେଶ୍ୟ କଣ ଦୂତ?
ହଁ ହଁ ହଁ। ଆଚ୍ଛା, ହଁ
ଆୟା ଇଏ ଫୋନ କଲା ବେଳକୁ କରିଦଉଛି, ଆଉ ଏଇଟା ଜାଣିପାରୁନି, ପଳେଇଆଇଲେ କାଣା ଆଇଲା।
ପଚାରିବା। ତାହେଲେ କେଉଁ ଉଦ୍ଦେଶ୍ୟରେ ଆଉ କାହିଁକି ଆସିଛନ୍ତି ପଚାରିବି।
ଆଚ୍ଛା।
ହଁ ହଁ ହଁ। ଏ ମା ଏ ଜମ୍ଭୁ ନଦ ଅଙ୍ଗିନୀ ମୋ କମ୍ବୁ କଣ୍ଠେ ଭାସି ଯାରେ, ଜମ୍ଭୁ ନଦ ଅଙ୍ଗିନୀ ମୋ କମ୍ବୁ କଣ୍ଠେ
କମ୍ବୁ କଣ୍ଠେ ଭାସି ଯାରେ ଜମ୍ବୁନ
ଜମ୍ଭୁ ନଦ ଅଙ୍ଗିନୀ ମୋ। ଜମ୍ବୁ ନଦ ପୁର ଭୂପ ରିପୁସୁତେ ତୋଷି ଯାରେ, ଜମ୍ବୁ ନଦ ଅଙ୍ଗିନୀ ମୋ କମ୍ବୁ କଣ୍ଠେ ଭାସି ଯାରେ, ଜମ୍ବୁ ନଦ ଅଙ୍ଗିନୀ ମୋ।
ଓ ସେ କଣ୍ଠେ ଭାସି
ଆହା ମତ୍ସ୍ୟ ଦେଶ ଭୂପସୁତ ସୁଦୟା କରି କୁହତ, ମତ୍ସ୍ୟ ଦେଶ ଭୂପ
ମଚ ଦେଶ ଉପସୁତ ସୁଦୟା କରି ଦିଅ
ଆହା ମାଗୁଛନ୍ତି ବୀର ପାର୍ଥ ମୌନେନ ହସି ଯାରେ, ଜମ୍ବୁ ନଦ ଅଙ୍ଗିନୀ ମୋ କମ୍ବୁ କଣ୍ଠେ ଭାସି ଯାରେ, ଜମ୍ବୁ ନଦ ଅଙ୍ଗିନୀ ମୋ।
ମୌନେନ ଓସି ଜମ୍ବୁନ କମ୍ବୁ କଣ୍ଠେ ଭାସି ଜମ୍ବୁନ
କାହାକୁ ମାରି ଗୁପତେ ଆସିଛୁ ଧରି।
ସଙ୍ଗତେ କାହାକୁ ମାରି ଗୁପତେ ଆସିଛ ଧରି।
ଆହା ଦୀନବନ୍ଧୁ ବୋଲେ ନାରୀ ମୌନେ ନ ବସି ଯାରେ ଜମ୍ଭୁ ନଦଙ୍ଗିନୀ ମୋ କମ୍ବୁ କଣ୍ଠେ ଭାସି ଯାରେ ଜମ୍ଭୁ ନଦ ଅଙ୍ଗିନୀ ମୋ।
ବୋଲେ ସୀତାରାମ ବୋଲେ ନାରୀ ମୌନେ ନ ବସି ଯାରେ ଯମୁନା ଦଙ୍ଗିନୀ।
ଜେମାମଣି, ଜମ୍ଭୁ ନଦ ଅର୍ଥାର୍ଥ ଜମ୍ଭୁ ବୋଲନ୍ତି ସୁବର୍ଣ୍ଣ, ସୁବର୍ଣ୍ଣପୁର ହେଲା ଲଙ୍କା।
ହଁ। ସୁବର୍ଣ୍ଣ। ହଁ।
ଯେମିତି ଲଙ୍କା କଟକଟା ସୁବର୍ଣ୍ଣର ପୁର, ସେମିତି ତୁମର କାନ୍ତି ମଧ୍ୟ ସୁନା ଭଳି।
ଆଚ୍ଛା।
ରେ ସୁବର୍ଣ୍ଣ ବରଣୀ କମ୍ବୁ କଣ୍ଠେ ଭାସି ଯାରେ।
ହଁ। ଆଚ୍ଛା।
କମ୍ବୁ ବୋଲନ୍ତି ଆଜ୍ଞା ଶଙ୍ଖ, ଶଙ୍ଖ ସ୍ୱର ଭଳି ତୁମର କଣ୍ଠ ସ୍ୱର ସୁନ୍ଦର, କମ୍ବୁ କଣ୍ଠେ ଭାସି ଯାରେ।
ହଁ।
ଜମ୍ଭୁଦୀପ ପୁର ଭୂପ, ଆଜ୍ଞା ଜମ୍ଭୁଦୀପ ହେଲା ରାବଣର, ରାବଣ ହଉଛି ସେ ଦୀପର ରାଜା।
ରାଜା।
ଜମ୍ଭୁଦୀପ ପୁର ଭୂପ ରିପୁ ସୁତେ ତୋଷି ଯାରେ।
ହଁ। ଆଚ୍ଛା।
ରାବଣର ରିପୁ ହେଲେ ରାମଚନ୍ଦ୍ର, ତାଙ୍କର ସୁତ ହେଲେ ଲବ।
ରାମଚନ୍ଦ୍ର। ଲବ।
ରେ ସୁବର୍ଣ୍ଣ ବରଣୀ ଲବେ ମାତ୍ର ତୋଷ କରି କୁହ, ମତ୍ସ୍ୟ ଦେଶ ଭୂପ ସୁତ ସୁଦୟା କରି ଦିଅତ।
ହଁ। ହଁ।
ଅର୍ଥାର୍ଥ ମତ୍ସ୍ୟ କଟକ ହେଲା କାହାର ନା ବିରାଟ ରାଜାଙ୍କର।
ହଁ।
ବିରାଟ ରାଜାଙ୍କର ସୁତ ହେଲେ କିଏ?
ଉତ୍ତରା।
ଉତ୍ତର। ରେ ସୁବର୍ଣ୍ଣ ବରଣୀ ତୁମେ ଉତ୍ତର ଦିଅ, ସଙ୍ଗତେ କାହାକୁ ମାରି ଗୁପତେ ଆସିଛ ଧରି?
ହଁ। ଆଚ୍ଛା।
ସଙ୍ଗତରେ କା ଝିଅକୁ ଧରି ଗୁପତରେ କେଉଁ ଉଦ୍ଦେଶ୍ୟରେ ତୁମେ ଏ ସ୍ଥାନକୁ ଆସିଛ? ପଚାରନ୍ତି ବୀର ପାର୍ଥ, ଦୟାକରି କହିଜରି ତୁମେ କାହିଁକି କାହାକୁ ସଙ୍ଗତରେ ଧରି ଏ ନାଟପା ମନ୍ଦିରକୁ ଅର୍ଦ୍ଧରାତ୍ର ସମୟରେ କେଉଁ ଉଦ୍ଦେଶ୍ୟରେ ଆସିଛ ମା?
ହଁ। ପ୍ରତିହେରା ତେବେ କହୁଛି ଶୁଣ।
ହଁ କୁହ।
ଆହେ ଆହେ ଦୂତବର ମନା କରି ସ୍ଥିର, ଆହେ ଦୂତବର ମନା କରି ସ୍ଥିର, ଶୁଣା ଶିବା କାରଣ। ଆହେ ଦୂତବର ମନା କରି ସ୍ଥିର, ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସାଙ୍ଗ ସୁଭଦ୍ରା, ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସାଙ୍ଗ ସୁଭଦ୍ରା ଘରେ ଆସିଅଛି ଜାଣ। ଆହେ ଦୂତବର ମନା କରି ସ୍ଥିର, ଆହେ ଦୂତବର ମନା କରି ସ୍ଥିର। ପ୍ରତିହେରା, ମୁଁ ଶ୍ରୀକୃଷ୍ଣ ଆଜ୍ଞାକୁ ପ୍ରତିପାଳନ କରି
ଜେମାମଣି, ଭଗବାନ କୃଷ୍ଣଙ୍କର ଆଜ୍ଞାକୁ ପ୍ରତିପାଳନ କରି,
ମୋ ସାଥିରେ ସୁଭଦ୍ରାକୁ ଧରି ଆସିଅଛି।
ଓହୋ ତୁମ ସାଥିରେ ସେ ଯୋଉ ଆସିଛନ୍ତି ତୁମର କଣ ହେବେ?
ନଣନ୍ଦ।
ଆରେ ପୁଅ ଏ ଦେଖେ, ତାଙ୍କର ଆଙ୍କେ ତାଙ୍କର ନଣନ୍ଦ, ତାଙ୍କେ ତାଙ୍କର ଭାଉଜ।
ଆରେ ମୁଣ୍ଡ ଆଉ କିଛି କାମ ଦଉନି।
ଭାଉଜ କେତେ ଝିଅ କେତେ ନନ୍ଦ ନନ୍ଦନ କାଢୁଛୁ, ନଣନ୍ଦକୁ ଠିକ ନାହିଁ।
ଭାଉଜ,
ଆରେ ମୂର୍ଖ ପିଲା, କଣ ନନ୍ଦ ନନ୍ଦନ?
ହଁ, ନେଟିନି ରୁମରେ ପକେଇଦେଲ।
ମୋ ଗେଲା ନଣନ୍ଦ।
ହଁ, ନଣନ୍ଦ ନା ଦେଢ଼ ଶାଶୁ
ଆରେ ପୁଅ, ଆରେ ତାଙ୍କର ନଣନ୍ଦ ଭାଉଜ ଆସିଛନ୍ତି।
ନନ୍ଦ ନନ୍ଦ। ଓହୋ, ନାଟ ମାଧୁଜ ପଛରେ ଜୁହାର କରୁଛ। ମୁଁ ତମ ମନକୁ ଏବେ ନୂଆରେ ଦେଖୁଛି।
ହଁ ହଁ
ଏତେ 14 ବର୍ଷ ହେଲା ବାବୁଲା ମାଷ୍ଟର ପାଖରେ ଥିଲି, ଏମିତି ନାହିଁ।
ହଁ,
ଆଗେ ନାତ ମାଦେ ପଛ ବିଷ୍ଣୁ କରିବେ।
ଇମି ନାଇଁ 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 ଆଜ୍ଞା, ନାଇଁ
ହେଲା ରେ ପୁଅ, ବସିଥିବ ଗୋଡ଼ ବାଜିଗଲେ ବିଷ୍ଣୁ ବୋଲି କଣ?
ଆରେ ପୁଅ, ଆଉ
ନାଇଁ, ବାବୁଲା ମାଷ୍ଟର ପାଖରେ ଥିଲା।
ଏ ମା, ଏ ହେଲେ ତମେ ନଣନ୍ଦ ଭାଉଜ।
ହଁ।
ହଁ।
ଆଚ୍ଛା, ତମ ନଣନ୍ଦକୁ ପଚାରିବା ଯେ ତାଙ୍କ ନାଁ କଣ?
ସୁ।
ସୁ।
ସୋ।
ସୁ ବୋଇଲେ କଣ ରେ ପୁଅ?
ତମ ଘରଟାରେ ପୁଅ।
ଆରେ ଭାଇ, ଏବେ ସୁକୁଟିର ଅଛି ପରା।
ସୁଜ୍ଞାନୀ ନାହିଁ, ସୁଜ୍ଞାନୀ ନାହିଁ କହୁଛି।
ଶୁଖୁଆ ବିକାଣି କିଲୋ,
ହଁ, ନବୁ ରେ।
ଆରେ ମୂର୍ଖ ପିଲା, ସରେ ସୁରେ କଣ ହବ ଦେଖରେ।
ସୁଶୁଳା କିଲୋ,
ସୁ ସୁ।
ସୁଶୀଲା ନାହିଁ,
ସୁପ କିଲୋ।
ସୁପ ନାହିଁ ରେ, ମର୍ଚ ଲାଗି।
ଆଉ କିଅଣ ରେ ମାମୁଁ?
ହଉ ଦେଖିବା, କାଇଁ କାଇଁ ସୁ ସୁରେ କଣ?
ସୁଭଦ୍ରାରେ।
ଓହୋ, ତୁ ସୋ ତୁ ସୋ ତୁ ସୋ କିଲୋ।
ଗୋଟେ ଥରେ କହିପାରୁନୁ ରେ ପୁଅ, ସୋ ସୋ ହଉଛୁ। ଆରେ ସୁଭଦ୍ରା, ଶ୍ରୀକୃଷ୍ଣଙ୍କର ଭଗ୍ନୀ ସୁଭଦ୍ରା। ହଁ, ହେଲେ ମା, ତୁମେ ଯଦି ଶ୍ରୀକୃଷ୍ଣଙ୍କର ଭଗ୍ନୀ ସୁଭଦ୍ରା, ଏ ଅର୍ଦ୍ଧରାତ୍ର ସମୟରେ ଆମର ବିଭତ୍ସ ମହାପ୍ରଭୁଙ୍କର ନିକଟକୁ ଗୋଟେ ଭୁଆଶୁଣି ପିଲା କେଉଁ ଉଦ୍ଦେଶ୍ୟରେ କାହିଁକି ଆସିଛ, ବାରେ ପ୍ରକାଶ କରି କୁହ ମା।
ହଁ। ହଁ ହଁ। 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 ପ୍ରତିହାର।
ହଁ କୁହ।
ତେବେ କହୁଛି ଶୁଣ। ଶୁଣ ହେ ବେତ୍ର କର, ଶ୍ରୀହରି ପଠାଇଛନ୍ତି ଖବର ବେତ୍ର ହସ୍ତ ହେ, ତାହା କହୁଛେ ଶ୍ରବଣ କର ଦୂତ ବର ହେ। ଅନନ୍ତ ଅନ୍ତ ଧାରଣ ତାହାଙ୍କର ଯେହୁଁ ଅଟହି ପ୍ରାଣ ଦୂତ ବର ହେ, ତାକୁ କିଏ କରେ ଭକ୍ଷଣ ଦୂତ ବର ହେ। କରରି ଝଜା କର ଆୟୁଧର ଅକ୍ଷର ହର ବେତ୍ର ହସ୍ତ ହେ, ତାକୁ ତିନି ବର୍ଣ୍ଣ ଦାନ କର ଦୂତ ବର ହେ।
ଯେ ମା, କଣ କହିଲ?
ପ୍ରତିହର। ଜଗତ ପରାଣ ଯେକରେ ଭକ୍ଷଣ।
ଜଗତ ପରାଣ।